ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ରାଜ୍ୟରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ସମ୍ପର୍କରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାଦ୍ୱାରା ପାଖାପାଖି 57,000 ଠିକା କର୍ମଚାରୀ ଉପକୃତ ହେବେ। କିନ୍ତୁ ଦୁଃଖର ବିଷୟ, ସରକାରଙ୍କ 2013 ମସିହାରେ ନିର୍ଦ୍ଧାରିତ ଗ୍ରୁପ୍ ବି ଚୁକ୍ତିଭିତ୍ତିକ ନିୟମ ଯଥେଷ୍ଟ ପୂର୍ବରୁ 2007 ମସିହାରୁ ସ୍ୱାସ୍ଥ୍ୟ ବିଭାଗର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ନିଯୁକ୍ତି ପାଇଥିବା 1485 ଜଣ ଆୟୁଷ ଡାକ୍ତରଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ନିୟମିତ କରାଯାଇନାହିଁ। 2011 ମସିହାରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ସୋସାଇଟି ଦ୍ୱାରା 2014 ମସିହାରେ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଉକ୍ତ ନିର୍ଦ୍ଦେଶନାମା ଅନୁସାରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ସଂରକ୍ଷଣ ନିୟମାବଳୀକୁ ଆଧାର କରି ତଥା ଓଡ଼ିଶାର ଜନସାଧାରଣଙ୍କୁ ଆୟୁର୍ବେଦିକ ଓ ହୋମିଓପାଥି ଚିକିତ୍ସା ସେବା ଯୋଗାଇ ଦେବା ନିମନ୍ତେ ଗ୍ରାମାଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଠିକା ନିଯୁକ୍ତି ପାଇଥିବା ଆୟୁଷ ଡାକ୍ତରମାନଙ୍କୁ ନିୟମିତ କରିବା ବ୍ୟବସ୍ଥା କରାଯାଇଥିଲା। ଅପରପକ୍ଷରେ ଉକ୍ତ ନିର୍ଦ୍ଦେଶନାମା ଆଧାରରେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିବା ଷ୍ଟାଫ୍ ନର୍ସ ଓ ଏଏନ୍ଏସ୍ଙ୍କ ସମେତ ସମସ୍ତ ପାରାମେଡିକାଲ କର୍ମଚାରୀଙ୍କୁ 2019 ମସିହାରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଇଛି। ସରକାରଙ୍କ ଏହି ଅନ୍ତରପାନ୍ତର ନୀତିକୁ ଆୟୁଷ ଡାକ୍ତର ସଂଘ ତରଫରୁ ଦୃଢ଼ ନିନ୍ଦା କରାଯିବା ସହ ନିକଟରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଠିକା ନିଯୁକ୍ତି ଉଚ୍ଛେଦ ଘୋଷଣାନାମା ଆୟୁଷ ଡାକ୍ତରମାନଙ୍କୁ ଘୋର ନୈରାଶ୍ୟ ପ୍ରଦାନ କରିଛି। ଦୀର୍ଘ 15 ବର୍ଷ ଧରି ସ୍ୱଳ୍ପ ବେତନରେ ଠିକା ନିଯୁକ୍ତି ପାଇଥିବା ଏହି ଡାକ୍ତରମାନେ ରାଜ୍ୟର ସମସ୍ତ ପ୍ରାଥମିକ ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହିର୍ବିଭାଗ ରୋଗୀ ସେବା, ଅନ୍ତର୍ବିଭାଗ ରୋଗୀ ସେବା, ଜରୁରୀକାଳୀନ ରୋଗୀ ସେବା, ପ୍ରସବକାଳୀନ ରୋଗୀ ସେବା ପ୍ରଦାନ କରିବା ସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ଓ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଯୋଜନାକୁ ସଫଳ ରୂପାୟନ କରିଆସୁଛନ୍ତି। ଏତଦ୍ ବ୍ୟତୀତ ବିଗତ କୋଭିଡ ମହାମାରୀ ସମୟରେ ସମସ୍ତ ଆୟୁଷ ଡାକ୍ତରମାନେ ନିଜ ଜୀବନକୁ ବାଜି ଲଗାଇ କୋଭିଡ ରୋଗୀଙ୍କ ଚିକିତ୍ସା, ପରୀକ୍ଷା ଓ କୋଭିଡ ଟିକାକରଣକୁ ସଫଳ ଭାବେ ସମ୍ପାଦନ କରିବା ଯୋଗୁଁ ଜନସାଧାରଣଙ୍କ ବହୁମୂଲ୍ୟ ଜୀବନ ବଞ୍ଚିବା ସହ ସରକାର କୋଭିଡ ମହାମାରୀକୁ ସଫଳ ଭାବେ ନିୟନ୍ତ୍ରଣକୁ ଆଣିଥିଲେ। ତେଣୁ ଓଡ଼ିଶାର ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଧୀନରେ ଦୀର୍ଘ 15 ବର୍ଷ ହେଲା ଠିକାରେ ନିଯୁକ୍ତି ପାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଆୟୁଷ ଡାକ୍ତରମାନଙ୍କୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଓଡା ସଂଘ ତରଫରୁ ଦୃଢ଼ ଦାବି ଉପସ୍ଥାପନା କରାଯାଉଛି। ସରକାର ଆମ ଦାବିକୁ ବାରମ୍ବାର ବିଚାରାଧୀନ ଥିବା କହୁଥିଲେ ମଧ୍ୟ ଆମକୁ ନ୍ୟାୟ ମିଳିପାରୁନାହିଁ। ଏହାର ପ୍ରତିବାଦ ସ୍ୱରୂପ ଆଓଡା ସଂଘ ତରଫରୁ ଆଗାମୀ ନଭେମ୍ବର 4 ତାରିଖ ଦିନ ସ୍ଥାୟୀ ନିଯୁକ୍ତି ଦାବି ଉଦ୍ଦେଶ୍ୟରେ ସରକାରଙ୍କ ଦୃଷ୍ଟିଗୋଚର ନିମନ୍ତେ ରାଜ୍ୟର ସମସ୍ତ କୋ-ଲୋକେଟେଡ୍ ଆୟୁଷ ଡାକ୍ତରମାନଙ୍କୁ ନେଇ ଭୁବନେଶ୍ୱରଠାରେ ଏକ ରାଲି ଆୟୋଜନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ଦାବିକୁ ଯଥାଶୀଘ୍ର ପୂରଣ କରିବେ ବୋଲି ସଂଘର ସଭାପତି ଡକ୍ଟର ଲୋଟସ୍ ମିଶ୍ର ଓ ସାଧାରଣ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ସ୍ୱାଇଁ ଆଶା ରଖିଛନ୍ତି।
ଦୀର୍ଘ ଦିନର ଯେଉଁ ଦାବି ଅଛି, ଆମକୁ ସରକାର ଏବେ ଯାଏଁ ରେଗୁଲାରାଇଜେସନ୍ କରିନାହାନ୍ତି। ଆମେ ସେଇ ଠିକା ବ୍ୟବସ୍ଥା ଭିତରେ ଅଛୁ, ଯେଉଁଟାକି ଗତ 15 ତାରିଖରେ 57,000 କର୍ମଚାରୀଙ୍କ ଠିକା ବ୍ୟବସ୍ଥା ଉଚ୍ଛେଦ ହେଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ। ଆଉ ସେ କହିଲେ ଯେ ଏଇ ଠିକା ବ୍ୟବସ୍ଥା ମୋତେ ଦୁଃଖ ଦେଉଛି। ତ ସେଇ ଠିକା ବ୍ୟବସ୍ଥା ଯେଉଁ ଦୁଃଖ ଦେଉଛି, ତ ସେ ଠିକା ବ୍ୟବସ୍ଥାରେ ଆମେ ଡାକ୍ତର 15 ବର୍ଷ ହେଲାଣି ଗ୍ରାମାଞ୍ଚଳରେ ଆମେ ନିଜ ସେବା ଯୋଗାଇ ଆସୁଛୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।